ଆଗାମୀ ନିର୍ବାଚନ ଆମ୍ ଆଦମୀ ପାର୍ଟି ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ମଇଦାନରେ ଲଢ଼େଇ କରିବ। ଏନେଇ ଆଜି ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଭାରୀ। ଏକ ସାମ୍ବାଦିକ ସମ୍ମିଳନୀରେ ଆପ୍ର ଜିଲ୍ଲା ପ୍ରଭାରୀଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ଆଗାମୀ 23 ତାରିଖରେ ଆପ୍ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯିବ, ଯେଉଁଥିରେ ବିଭିନ୍ନ ବର୍ଗରୁ ଏବଂ ଦଳରୁ ବହୁ ଲୋକ ଓ କର୍ମୀ ଆପ୍ରେ ଯୋଗଦାନ କରିବେ। ଯାହାପରେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ଆପ୍ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟାକୁ ବୁଝିବା ସହିତ ସେ ଦିଗରେ ଲଢ଼େଇ ଆରମ୍ଭ କରିବ ଏବଂ ତା ସହିତ ଆଗାମୀ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ଏବଂ ବିଜେପିକୁ ଆମ୍ ଆଦମୀ ପାର୍ଟି ଚେକ୍ ଦେବ ବୋଲି କହିଛନ୍ତି ଜିଲ୍ଲା ପ୍ରଭାରୀ।
ଆଜିର ଆମର ଏଇ ପ୍ରେସମିଟ୍ର ଆଭିମୁଖ୍ୟ ହେଉଛି, ଆମେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଉପରେ ପୁରା ଫୋକସ୍ ଆରମ୍ଭ କରିଛୁ। ମୟୂରଭଞ୍ଜ ଜିଲ୍ଲାର ନଅଟି ବିଧାନସଭା ଯେଉଁ ଅଛି କନଷ୍ଟିଚୁଏନ୍ସି, ତା ମଧ୍ୟରୁ ଉଦଳାରେ ବିଧାନସଭା କନଷ୍ଟିଚୁଏନ୍ସିର ଏଠି ପ୍ରଥମ ମିଟିଂ ହେବ ଆଗାମୀ 23 ତାରିଖରେ। ଆଗାମୀ 23 ତାରିଖରେ ପ୍ରଥମ ମିଟିଂ ହେବ। ତାପରେ ଗୋଟିଏ ପରେ ଗୋଟିଏ ଅନ୍ୟ ଆଠଟି କନଷ୍ଟିଚୁଏନ୍ସିରେ ବିଧାନସଭାର ମିଟିଂ ହେବ।
ପ୍ରମୁଖ ମୁଦ୍ଦା କ'ଣ ରହୁଛି ଆମ୍ ଆଦମୀ ପାର୍ଟି?
ଏଇଟା ଆମର ସଂଗଠନର ବିସ୍ତାର କରିବା ପାଇଁ ଆମେ ଆଜିକାର ଯେଉଁ ମିଟିଂଟା ରଖିଛୁ 23 ତାରିଖ, ଆଗାମୀ 23 ତାରିଖ। ଏଠି ଆମ ସଂଗଠନକୁ ମଜବୁତ କରିବା ପାଇଁ ଯେମିତି ଆମ ସହିତ ଛାତ୍ର, ଯୁବକ, ମହିଳା, ବ୍ୟବସାୟୀ, ଓକିଲ ଭାଇମାନେ ସମସ୍ତେ ଯୋଗ ଦେବେ ଏବଂ ଏକ ସୁନ୍ଦର ଉଦଳା କନଷ୍ଟିଚୁଏନ୍ସିର ସଂଗଠନକୁ ଆମର ଚିଣ୍ଟୁ ବାବୁ ସତ୍ୟସୁନ୍ଦର ଦେଇଙ୍କ।
କପ୍ତିପଦାରୁ ସତ୍ୟସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।